ସମ୍ମାନନୀୟ ବିଚାରକ, ଏଠାରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଆଦରର ପ୍ରତିଯୋଗୀ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଅଭିଳାଷ ଆପଣମାନଙ୍କ ଆଗରେ ଦଣ୍ଡାୟମାନ। ଆଜିର ଆଲୋଚ୍ୟ ବିଷୟ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି ବିଷୟରେ ନିଜର ସୁଚିନ୍ତିତ ମତ ପ୍ରଦାନ କରିବା ପାଇଁ। ମୋ ମତରେ ତ ଏହା ନିଶ୍ଚିତ ଭାବରେ ପ୍ରଯୁଜ୍ୟ, କିନ୍ତୁ ମୋତେ ଏହାକୁ ପ୍ରମାଣ କରିବାକୁ ପଡ଼ିବ। ଆପଣମାନେ ଭାବି ଦେଖନ୍ତୁ, ଓଡ଼ିଶାର ଏମିତି ଏକ ଶିକ୍ଷକ ଯିଏ ଏମିତି ଏକ ଦୂରଦ୍ରଷ୍ଟା ସମାଜର ସେବା ପାଇଁ ନିଜର ପୁତ୍ରର ଜୀବନକୁ ବଳିଦାନ ଦେଇଦେଇଥିଲେ, ସେଇଭଳି ଏକ ସଂଗଠନମୂଳକ କାର୍ଯ୍ୟ କରୁଥିବା ଏହି ସମାଜର ସେବୀ ଗୋପବନ୍ଧୁଙ୍କ ଆଗରେ ନିଜର ମତନସ୍ତକ କରି ତାଙ୍କର ଶିକ୍ଷାନୀତି ବାବଦରେ ଆପଣମାନଙ୍କୁ କିଛି ବତାଇବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଗୋପବନ୍ଧୁଙ୍କର ଶିକ୍ଷାନୀତି ଥିଲା ପ୍ରାକ୍ଟିକାଲ ନଲେଜ ବା ପ୍ରୟୋଗାତ୍ମକ ଶିକ୍ଷା। ତ ତା ପୂର୍ବରୁ ଆସିବାକୁ ମୋତେ ଆପଣମାନଙ୍କୁ ଏହା ବତାଇବାକୁ ହେବ ଯେ ଏକବିଂଶ ଶତାବ୍ଦୀର ଶିକ୍ଷା ପ୍ରଣାଳୀ କ'ଣ। ଆଜି ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ଅସମ୍ଭବକୁ ସମ୍ଭବ କରିଲାଣି, ମାତ୍ର ବିଜ୍ଞାନ ଯୋଗୁଁ ଆଜି ନର ରାକ୍ଷସ ହୋଇ ପାଲଟିଛି। ତେଣୁ ଗୋପବନ୍ଧୁ ନିଜର ଶିକ୍ଷା ଓ ଶାସନ ପ୍ରବନ୍ଧରେ ଲେଖିଛନ୍ତି ଯେ ଶିକ୍ଷାର କଲ୍ୟାଣକାରୀ ପ୍ରଭାବକୁ ସଭ୍ୟ ଜାତିମାନେ ହୃଦୟଙ୍ଗମ କରି ପ୍ରାଥମିକ ଶିକ୍ଷା ତ ଠିକ୍ ଭାବରେ ଦେଉଛନ୍ତି, କିନ୍ତୁ ହାୟର ଏଜୁକେସନରେ ନୈତିକ ଶିକ୍ଷା ବା ମୋରାଲ ଏଜୁକେସନର ଅଭାବ ଯୋଗୁଁ ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଗତି ଲିପ୍ତ ମାନବ ତାଙ୍କର ସେଇ ମଣିଷ ପଣିଆର ଜ୍ଞାନ ଭୁଲି ଯାଇ ଆଜି ଖାଲି ପ୍ରଗତି ପଛେ ଚାଲିଛି ଏବଂ ରାକ୍ଷସ ପାଲଟି ଯାଇଛି। ତେଣୁ ରାଧାମୋହନ ଗଡ଼ନାୟକ ନିଜର ପଙ୍କ୍ତିରେ କହିଛନ୍ତି, ଯନ୍ତ୍ର ତୋତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ଯନ୍ତ୍ର ତୋତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମାନେ ଏଇ ଯାନ୍ତ୍ରିକ ସମାଜରେ ଆଜି ମାନବର ଚିନ୍ତାଧାରା ଧୀରେ ଧୀରେ କମିବାରେ ଲାଗିଲେଣି ଏବଂ ସେହି ସମୟରେ ଗୋପବନ୍ଧୁଙ୍କର ଶିକ୍ଷାନୀତି ଆମକୁ ନିତାନ୍ତ ଆବଶ୍ୟକ। ତ ତାଙ୍କ ଶିକ୍ଷାନୀତି କ'ଣ ଥିଲା? ଗୋପବନ୍ଧୁଙ୍କ ଶିକ୍ଷାନୀତି ଥିଲା ଏଇ ସମାଜର ମଙ୍ଗଳ ପାଇଁ। ସେ ନିର୍ମାଣ କରୁଥିଲେ ମାନବ, ନା କି ଯନ୍ତ୍ର। ଆଜି କେତେ ଗୁଡ଼ିଏ ଛାତ୍ର ତଥ୍ୟ ଗୁଡ଼ିକୁ ମୁଖସ୍ଥ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ, କିନ୍ତୁ ଗୋପବନ୍ଧୁ କହିଯାଇଛନ୍ତି ଯେ ମୁଖସ୍ଥ କରିବା ତାଙ୍କର ଶିକ୍ଷା ନଥିଲା। ଆଜି ଆମକୁ କମ୍ପ୍ୟୁଟରର ଆବଶ୍ୟକତା ନାହିଁ, କାରଣ କମ୍ପ୍ୟୁଟର ଆମେ ନିଜେ ତିଆରି କରିପାରୁଛେ। ଏବେ ଆମକୁ ଦରକାର ଅଛି ସେଇ ମାନବ ସମ୍ବଳ ଯେ ସେ କମ୍ପ୍ୟୁଟରକୁ ୟୁଜ୍ କରିପାରିବ। ସେମିତି ହ୍ୟୁମାନିଟିର ଗୋଟେ ସମଗ୍ର ମୂର୍ତ୍ତି ଆମକୁ ଦରକାର। ଏବଂ ଗୋପବନ୍ଧୁଙ୍କର ଦ୍ୱିତୀୟତଃ ନୀତି ଥିଲା ଯେ ସମାଜ ସେବା ବା ସମାଜର ସେବକମାନଙ୍କର ଜନ୍ମ କରିବା। 1909 ମସିହାରେ ମୋ ଭାଇ ଭଉଣୀମାନେ କହିଯାଇଛନ୍ତି, ତାଙ୍କୁ ମୁଁ ସମର୍ଥନ କରୁଛି ଯେ 1909 ମସିହାରେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟର ଯେଉଁ ନିର୍ମାଣ ହୋଇଥିଲା, ତାହା ଏହି ସମାଜ ସେବକମାନଙ୍କର ଜନ୍ମ କରିଥିଲା ଏବଂ ଓଡ଼ିଶାର ଅତ୍ୟନ୍ତ ମଙ୍ଗଳ କରିଥିଲା। ତୃତୀୟତଃ, ସେହି ସମୟରେ ଯେଉଁ ସମୟରେ ନାରୀ ଘରରୁ ବାହାରି ପାରୁନଥିଲା, ନାରୀ ପାଖରେ ଶିକ୍ଷାର ଅଧିକାର ନଥିଲା, ସେହି ସମୟରେ ଏହି ଦୂରଦ୍ରଷ୍ଟା ନାରୀର ଶିକ୍ଷା ବିଷୟରେ କଥା ହୋଇଥିଲେ। ସେହି ସମୟରେ ଖୋଲା ବାତାବରଣରେ ସେ ପାଠ ପଢ଼ାଉଥିଲେ। ଆପଣଙ୍କୁ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ଗୋପବନ୍ଧୁ ମାତୃଭାଷାର ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ, କାହିଁକି ନା ସେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଏବେ ଓମ୍ସ ଲ ଯଦି ଇଂଲିଶରେ ବୁଝେଇବି, 50% ଷ୍ଟୁଡେଣ୍ଟ ବୁଝିବେ ଆଉ 50% ବୁଝିବେନି। କିନ୍ତୁ ଯଦି ଶୁଦ୍ଧ ଓଡ଼ିଆରେ ଆପଣମାନଙ୍କୁ ଆରାମରେ ବୁଝେଇବି, ଆପଣମାନେ ସମସ୍ତେ ବୁଝିଯିବେ, କାରଣ ନିଜ ମାତୃଭାଷାରେ ସମସ୍ତେ ଆରାମରେ ଡାଇଜେଷ୍ଟ କରିପାରନ୍ତି ଏବଂ ବୁଝିପାରନ୍ତି। ଏବଂ ଏହା ଥିଲା ଗୋପବନ୍ଧୁଙ୍କର ଶିକ୍ଷାନୀତି। ମାତ୍ର ଯଦି ଆମେ ଭାରତର ତଥ୍ୟକୁ ଦେଖିବା, 2002 2003ରେ ଆମ ପାଖରେ ବିଦ୍ୟାଳୟ ଥିଲା 8300, ଏବଂ ସେହି ବିଦ୍ୟାଳୟମାନଙ୍କ ପାଖରେ ଯଦି ଆମେ ଦେଖିବା, ସେହି ବିଦ୍ୟାଳୟମାନଙ୍କୁ ଏବେ ଆମ ବୃଦ୍ଧି ହୋଇଯାଇଛି 11 କୋଟି 96 ଲକ୍ଷ ବିଦ୍ୟାଳୟ ଏବଂ 140%ର ଡେଭଲପମେଣ୍ଟ ହେଇଛି। ବଟ୍ ଆମ ଲିଟରେସି ରେଟ୍କୁ ଯେତେବେଳେ ଆମେ ଦେଖିବା, 2002 2003ରେ ଥିଲା 64.8%, ଏବେ ତାହା ଅଛି 74.04%। ଯଦି ଗୋପବନ୍ଧୁଙ୍କ ଏହି ଶିକ୍ଷାନୀତିକୁ ଆମେ ମାନିବା, ତାଙ୍କ ନୈତିକ ଶିକ୍ଷା, ପ୍ରୟୋଗାତ୍ମକ ଶିକ୍ଷା, ପ୍ରାକ୍ଟିକାଲ ଏଜୁକେସନକୁ ଯଦି ସମସ୍ତେ ମାନିବେ, ନିଶ୍ଚିତ ଭାବରେ ଏହି ଭାରତର ଲିଟରେସି ରେଟ୍ 100%କୁ ଛୁଇଁବ, ତାହା ମୁଁ ଗ୍ୟାରେଣ୍ଟି ଦେଉଛି। ମୋ ଭାଇ ଭଉଣୀମାନେ କହିଥିଲେ ଯେ ଗୋପବନ୍ଧୁଙ୍କ ଶିକ୍ଷା କାର୍ଯ୍ୟକାରୀ ହେଲେ ଏହା ଫାଇଦା ହେବ, ଏହା ଭଲ ହେବ, ଏହା ହେବ।
କିନ୍ତୁ କେବେ କାର୍ଯ୍ୟକାରୀ ହେବ? ଏମିତି ମଙ୍ଗଳମୟୀ ଭବିଷ୍ୟତ ଦ୍ରଷ୍ଟାର ଯଦି ଶିକ୍ଷା ପ୍ରଣାଳୀ ଆମେ ଯଦି ଆମ ଶିକ୍ଷା ପ୍ରଣାଳୀରେ ଯଦି ଆମେ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ଆମର ବୃଦ୍ଧି ହେବ। ଲ ଅଛି, ଲ ଅଛି, ହଁ ମୁଁ ମାନେ, କିନ୍ତୁ କାର୍ଯ୍ୟକାରୀ କେତେବେଳେ ହେବ? ସମ୍ବିଧାନ ପ୍ରତିଶ୍ରୁତି ଦେଇଦେଇଛି, କିନ୍ତୁ କାର୍ଯ୍ୟକାରୀ କେତେବେଳେ ହେବ? ସମସ୍ତେ ଖାଲି କାର୍ଯ୍ୟକାରୀ ହେବାର ଅପେକ୍ଷା ଦେଖିଲେ ହେବନି, ହାତ ଯୋଡ଼ି ହାତ ଆପଣମାନଙ୍କୁ ରଖିବାକୁ ହେବ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଧନ୍ୟବାଦ।